ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ବିବାଦ ଘେରରେ ପାଟଣାଗଡ଼ ବିଧାୟକ ସରୋଜ ମେହେର। ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଅଡ଼ି ବସିଲେ ସାମ୍ବାଦିକ। ସାମ୍ବାଦିକତା ସମାଜ ପାଇଁ ଜାଗ୍ରତ ପ୍ରହରୀ। ସାମ୍ବାଦିକତା ସମାଜ ପାଇଁ ଜାଗ୍ରତ ପ୍ରହରୀ। ଶୃଙ୍ଖଳିତ ସମାଜ ପାଇଁ ସାମ୍ବାଦିକମାନଙ୍କ ଯେତିକି ଦାୟିତ୍ୱବୋଧ ଅଛି, ସମାଜର ମଧ୍ୟ ଗଣମାଧ୍ୟମକୁ ସହଯୋଗ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଧୀରେ ଧୀରେ କ୍ଷମତାର ଗର୍ବରେ ଅନ୍ଧ ହୋଇ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଲୋକପ୍ରତିନିଧି। ପାଟଣାଗଡ଼ ବିଧାୟକ ସରୋଜ ମେହେର ବିଭିନ୍ନ ସମୟରେ ବିଭିନ୍ନ ଘଟଣାକୁ ନେଇ ଚର୍ଚ୍ଚିତ ଥିବା ବିଧାୟକ ତଥା ସରକାରୀ ଦଳର ଉପମୁଖ୍ୟ ସଚେତକ ସରୋଜ ମେହେରଙ୍କ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ବ୍ୟବହାର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାଯୋଗ୍ୟ ଯେ ଶୁକ୍ରବାର ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ଭିତରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବିଧାୟକ ସରୋଜ ମେହେର, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ଖପ୍ରାଖୋଲ ବିଡିଓ ବିଜୟ ହୋତା, ଲୋକସଭା ସାଂସଦ ନୋମିନି ପ୍ରବୀଣ ଅଗ୍ରୱାଲ, ସମସ୍ତ ସମିତି ସଭ୍ୟଙ୍କ ସହ ପ୍ରତ୍ୟେକ ବିଭାଗରୁ ସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ କିଛି ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ନିଜ ଦାୟିତ୍ୱ ସମ୍ପାଦନ କରିବାକୁ ଯାଇଥିବା ବେଳେ ସମସ୍ତଙ୍କ ଉପସ୍ଥିତିରେ ବୈଠକରୁ ବାହାର କରିଦେଇଥିବା ନିର୍ଦ୍ଦିଷ୍ଟ ଭାବେ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର ଏବଂ ସମାଲୋଚନା ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ ମର୍ମାହତ କରିଛି। ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାରକୁ ନେଇ ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଟେଲଙ୍କୁ ପଚାରିବାରୁ ମୋର ଦେହ ଭଲ ନାହିଁ ବୋଲି କହି ସେ କୌଣସି ମତାମତ ଦେବା ପାଇଁ ମନା କରିଦେଇଥିଲେ। ବୈଠକରେ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ଖରାପ ଭାଷା ବ୍ୟବହାର କରି ଟିପ୍ପଣୀ କରିଥିବା ନେଇ ସମସ୍ତ ବିଜେପି କର୍ମୀମାନେ ଘୋର ନିନ୍ଦା କରୁଥିବା ବେଳେ ଏନେଇ ସାଂସଦ ପ୍ରତିନିଧି ପ୍ରବୀଣ ଅଗ୍ରୱାଲ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବାରମ୍ବାର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମାଜର ମଙ୍ଗଳ ସକାଶେ ଗଣମାଧ୍ୟମ ପ୍ରତିନିଧି ଜାଗ୍ରତ ପ୍ରହରୀ ଭାବେ ନିଜ ଦାୟିତ୍ୱ ପାଳନ କରୁଥିବା ବେଳେ ଏପରି ନିଷ୍ଠୁର କ୍ଷମତାର ଅନ୍ଧ ବ୍ୟକ୍ତିଙ୍କ ଆକ୍ରମଣରେ ଶିକାର ହେଉଥିବା ଗଣମାଧ୍ୟମ ପ୍ରତିନିଧି ପ୍ରତି ସରକାର ଯତ୍ନଶୀଳ ହୋଇ ଉକ୍ତ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସରକାରଙ୍କୁ ଖପ୍ରାଖୋଲର ସମସ୍ତ ସାମ୍ବାଦିକ ଅନୁରୋଧ କରିଛନ୍ତି। ଆଗାମୀ ଦିନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଏମିତି ଦୁର୍ବ୍ୟବହାର ହେଲେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସମସ୍ତ ସାମ୍ବାଦିକ ମତପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଖପ୍ରାଖୋଲ ପାଟଣାଗଡ଼ର ସାମ୍ବାଦିକମାନେ ଏକଜୁଟ ହୋଇ ଖପ୍ରାଖୋଲ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ସାମ୍ବାଦିକମାନେ ଅଡ଼ି ବସିଛନ୍ତି, ବିଧାୟକ କ୍ଷମା ପ୍ରାର୍ଥନା କରନ୍ତୁ। କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, ଶକ୍ତି ଟିଭି।
କହୁଥିଲେ ଆଉ ମିଟିଂ ସମୟରେ ବାହାରେ ଅପେକ୍ଷା କରିବା ପାଇଁ ଅନୁରୋଧ କରିଥିଲେ।
ସାର୍, ଆଜି ସମିତି ମିଟିଂରେ ବିଧାୟକ ମହୋଦୟଙ୍କର ଅବଦାନଟା କାଣା ସାର୍? ଇମ୍ପୋର୍ଟାଣ୍ଟଟା କିଏ?
ମେମ୍ବର ଯାହା ଆମର ଯେ ସମିତିର ନିୟମ ଅଛି, ଆମ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏମାନେ ସବୁ ଉପସ୍ଥିତ ରହିଥିଲେ।
ଆଜ୍ଞା, କିନ୍ତୁ ସାର୍, ସାମ୍ବାଦିକମାନଙ୍କୁ ମନା କରିବା ରିଜନ କାଣା ସାର୍?
ସେମାନଙ୍କୁ ମନା ଏମିତି କିଛି ନାହିଁ।
ସେ ବାହାରକୁ ଘଉଡ଼େଇ ଦେଇଥିବା
ବାହାରେ ନାହିଁ, ଅପେକ୍ଷା କରିବା ଲାଗି କହୁଥିଲେ, ବାହାରେ ଅପେକ୍ଷା କରୁଥିଲେ।
ସାର୍, ଭିତରେ କିଛି ଦୁର୍ନୀତି ଲୁଚାଇବାକୁ ପ୍ରୟାସ ଚାଲିଥିଲା ବୋଲି କି ସାମ୍ବାଦିକମାନଙ୍କୁ ମନା କରାଯାଇଥିଲା କି?
ନାଇଁ, ଏପରି କିଛି ଏମିତି ଆସିନାହିଁ ତଥ୍ୟ।
ଆଉ ସମିତିରେ ଚେୟାରମ୍ୟାନ୍ ସବୁବେଳେ ହେଇଥିବା ବେଳେ କିନ୍ତୁ ସାମ୍ବାଦିକମାନଙ୍କୁ ବାରମ୍ବାର ଅଣଦେଖା କରାଯାଉଛି କୋଉଥିପାଇଁ ସାର୍?
ସେପରି କିଛି ଏମିତି ଜଣା ନାହିଁ। ସାମ୍ବାଦିକମାନଙ୍କୁ ସମ୍ମାନ ସହିତ ସବୁବେଳେ ଦେଖାଯାଉଛି।
ସମିତି ମିଟିଂରେ, ଏତେ ବଡ଼ ମିଟିଂରେ ଏତେ ଲୋକ ଅଛନ୍ତି ସେଇଠି ଯଦି ସାମ୍ବାଦିକମାନଙ୍କୁ ମନା କରୁଛନ୍ତି ଆପଣମାନେ ବାହାରକୁ ବାହାରି ଯାଆନ୍ତୁ ବୋଲି, ସେ ବିଷୟରେ କ'ଣ କହିବେ ସାର୍?
ମିଟିଂରେ ସାମ୍ବାଦିକମାନେ ଭିତରେ ଆଲୋଚନା।
ଆଜି ଯେନ୍ ସମିତି ମିଟିଂଟା ଥିଲା, ସମିତି ମିଟିଂରେ ଆଜି କାଣା କାଣା?
ଆଜି ସମିତି ମିଟିଂରେ ପ୍ରଥମେ ବିଡ଼ିଓ ସ୍ୱାଗତ କଲା ପଛେ ଚେୟାରମ୍ୟାନ୍ ସ୍ୱାଗତ କଲେ। ତାପରେ ଆମର ମାନ୍ୟବର ବିଧାୟକ ତାଙ୍କ ବକ୍ତବ୍ୟ ରଖିଲେ। ଓଡ଼ିଶା ସରକାର ନାରୀକୁ ସମ୍ମାନ ଦେଉଥିଲା ବେଳେ ଆମ ମାନ୍ୟବର ବିଧାୟକ ଏ ପଞ୍ଚାୟତ ସମିତି ଗୃହରେ, ପଞ୍ଚାୟତ ସମିତି ମିଟିଂରେ ଆମ ପ୍ରିୟ ନେତ୍ରୀ ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ତାଙ୍କ ବିଷୟରେ ବହୁତ ଖରାପ ଭାଷାରେ ଟିପ୍ପଣୀ କଲେ। ତାର ଆମେ ଦୃଢ଼ ନିନ୍ଦା କରୁଛୁ। ଜଣେ ବିଧାୟକ ହୋଇ ସେ ଯେଉଁ ଭାଷା ବ୍ୟବହାର କରୁଛନ୍ତି, ତାହା ଉପଯୋଗୀ ନୁହେଁ, ତାହା ଗ୍ରହଣୀୟ ଯୋଗ୍ୟ ନୁହେଁ। ମୁଁ କହିବି, MP nominee ହିସାବରେ ବିଧାୟକ ତାଙ୍କ ଭାଷାକୁ ସ୍ୱୟଂ ରଖି କହିବା କଥା ଓ ସେ ମାଫି ମାଗିବା କଥା। ତାଙ୍କ ଯେଉଁ କଥା ଆମ ଲୋକସଭା ସାଂସଦ ସଙ୍ଗୀତା ସିଂଦେଓଙ୍କ ବିଷୟରେ କହିଛନ୍ତି, ଅତି ଅଶୋଭନୀୟ କଥା ସେ କହିଥିବାରୁ ଆମେ ବହୁତ ନିଜକୁ ଲଜ୍ଜିତ ମନେ କରୁଛୁ।
ଦୁଇଟି ଗୃହରେ
ଆଜି ବିଧାୟକ ମହୋଦୟ କିଛି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଛି, ସେ ବିଷୟରେ କ'ଣ କହିବେ?
ଗଣମାଧ୍ୟମ ଯେତେବେଳେ ଆସିବା ପାଇଁ ଆସିଥିଲେ, ତାଙ୍କୁ ଫଟୋଟା ନିଅ ଆଉ ଆପଣମାନେ ଏଠାରୁ ଚାଲିଯାଅ ବୋଲି ସେ କହିଥିଲେ।
ଆଜି ମିଟିଂରେ କିଛି ଦୁର୍ନୀତି ବିଷୟରେ ଲୁଚେଇବା ପାଇଁ ଚାହୁଁଥିଲେ ସେ, ସେଥିପାଇଁ ଗଣମାଧ୍ୟମକୁ ସେଇଠୁ ଘଉଡ଼େଇଲେ ନା ଅନ୍ୟ କିଛି?
ସବୁ ପ୍ରଶ୍ନର ଉତ୍ତର ବିଭାଗୀୟ ଅଧିକାରୀ ନ ଦେଉଥିଲେ, କେବଳ ବିଧାୟକ ଦେଉଥିଲେ। ହେଟା ଦେଖି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଅଧିକାରୀଙ୍କ ବଦଳରେ କେମିତି ବିଧାୟକ ସବୁ ପ୍ରଶ୍ନ, ଏଇ ଜନପ୍ରତିନିଧି ସରପଞ୍ଚ ସମିତିର ଉତ୍ତର ବିଧାୟକ ଦେଉଥିଲେ ବୋଲି ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଏଠାରେ ଖପ୍ରାଖୋଲରେ ସବୁ ଜିନିଷରେ ଦୁର୍ନୀତି ଚାଲିଛି, ତା କେଉଁଠି ଫଲକ ଲାଗୁନାହିଁ, ସବୁ ଦୁର୍ନୀତିରେ ଖପ୍ରାଖୋଲ ଗ୍ରସ୍ତ ଅଛି। ତେଣୁ ସେ ଅଧିକାରୀମାନଙ୍କୁ କିଛି କହିବା ପାଇଁ ଦେଉନାହାନ୍ତି। ଆମେ ଦେଖିବାକୁ ପାଇଲୁ, ମେଡ଼ିକାଲରେ 3 କୋଟି ଟଙ୍କାର କାମ 10-10 ଲକ୍ଷ ଟଙ୍କା ଭାଗ କରି କରି ଦେଇ ଦିଆହେଇଛି। ସେଥିପାଇଁ ତାଙ୍କୁ କାର୍ଯ୍ୟରେ ଆମ ମେଡ଼ିକାଲ ଅଫିସର ସହଯୋଗ କରୁଛନ୍ତି। ସେଥିପାଇଁ ଆଜି ମେଡ଼ିକାଲ ଅଫିସର ଯେଉଁ ଭାଷାରେ ପ୍ରତିନିଧି ସାଙ୍ଗରେ କଥା ହେଉଥିଲେ, ଏକଦମ ଉଚିତ ନଥିଲା। ସେ ପ୍ରତିନିଧିମାନଙ୍କୁ ଉଲ୍ଟା ଧମକାଲା ଭାବେ କଥା ହେଉଥିଲେ। କାହା ବଳରେ ଧମକାଉଥିଲେ? ସେ ବିଧାୟକଙ୍କୁ ତାଙ୍କ କାମରେ, ତାଙ୍କ ଲୁଟ୍ରେ ସମର୍ଥନ କରୁଥିବାରୁ ବିଧାୟକ ବି ତାଙ୍କୁ ସମର୍ଥନ କରୁଥିଲେ।